ଗଞ୍ଜାମ ସ୍ୱାସ୍ଥ୍ୟ ବିଭାଗର ଅଫିସରେ ଚାଲିଛି ନିଶା ପାଣି। ବ୍ରହ୍ମପୁର ଅଫିସ ଭିତରେ ଆରବିଏସ୍କେ ଅଧିକାରୀ ମଦ ପିଉଥିବା ଅଭିଯୋଗ। ସିଡିଏମ୍ଓଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ଗଠନ ହେଲା ସ୍ୱତନ୍ତ୍ର କମିଟି। ପଶ୍ଚିମବଙ୍ଗ ହଳଦିଆ ନିକଟରେ ଦୁର୍ଘଟଣା। ପୋଖରୀରେ ପଶିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଲୋକେ। ସମସ୍ତଙ୍କୁ କରାଗଲା ଉଦ୍ଧାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେଲା ନାହିଁ ରତ୍ନଭଣ୍ଡାର ଆଲୋଚନା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରସଙ୍ଗ ଉଠାଇବା ସତ୍ତ୍ୱେ ଆଲୋଚନା ହେଲାନି। ମୁଖ୍ୟ ପ୍ରଶାସକ କହିଲେ ଏଜେଣ୍ଡାରେ ନଥିଲା। ସେପଟେ ମହାପ୍ରଭୁଙ୍କ ସବୁ ଜମିର ଡିଜିଟାଇଜେସନ କରିବାକୁ ବୈଠକରେ ନିଷ୍ପତ୍ତି। ଏଥର ବର୍ଷାରେ ଭିଜିପାରେ ଦଶହରା। ପାଣିପାଗ ବିଭାଗର ସୂଚନା। ଅକ୍ଟୋବର 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 3 ତାରିଖ ଯାଏ ବର୍ଷାର ସମ୍ଭାବନା। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଲେ ଉଭୟ। ମଧ୍ୟସ୍ଥତା ପାଇଁ କୋର୍ଟକୁ ଆସିଥିବାର ସୂଚନା। ଦେଶର ବିଚାର ବ୍ୟବସ୍ଥାର ଇତିହାସରେ ପ୍ରଥମ ସୁପ୍ରିମକୋର୍ଟରେ ସାମ୍ବିଧାନିକ ଖଣ୍ଡପୀଠର ଶୁଣାଣିର ଲାଇଭ୍ ଷ୍ଟ୍ରିମିଂ। ଶିବସେନା ଉପରେ ଅଧିକାରକୁ ନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ଦାବିକୁ ନେଇ ଶୁଣାଣି। ବର୍ଷିୟାନ ବଲିଉଡ ଅଭିନେତ୍ରୀ ଆଶା ପାରେଖଙ୍କୁ ମିଳିବ ଦାଦାସାହେବ ଫାଲକେ ପୁରସ୍କାର। ଚଳଚ୍ଚିତ୍ର ଜଗତକୁ ଅବଦାନ ପାଇଁ ଆଶାଙ୍କୁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ।